ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବାଲିପଦର ହାଇସ୍କୁଲରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ବିଇଓ ଚିନ୍ମୟ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ଉକ୍ତ ଶିଶୁ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଇଓ ଲୋପାମୁଦ୍ରା ରଥ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ତାଙ୍କ ଜୀବନର ମାର୍ଗଦର୍ଶନର ପଥ ଉପରେ କହିବା ସହ ସୁରଭି କାର୍ଯ୍ୟକ୍ରମର ମହତ୍ତ୍ୱ ବିଷୟରେ ଜଣାଇଥିଲେ। ଏହାଛଡ଼ା ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ଲାଗି ସୁରଭି ଏକ ମାଧ୍ୟମ ବୋଲି ସେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ବକ୍ତୃତା, ସଙ୍ଗୀତ, ବିତର୍କ, ଶ୍ରୁତଲିଖନ, ନୃତ୍ୟ, ଚିତ୍ରାଙ୍କନ, ପ୍ରବନ୍ଧ, ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଏବେ ପ୍ରୋଗ୍ରାମ ଆମର ଆଜି ରହିଛି। ବ୍ଲକରୁ ଯେଉଁମାନେ କ୍ଲଷ୍ଟର ଲେଭେଲରେ ସବୁ ପିଲାମାନେ ସିଲେକ୍ଟ ହେଇଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ, debate, song and cultural program, ଏସବୁ ବିଭିନ୍ନ ଇଭେଣ୍ଟସ୍ ଅଛି। ସେଥିରେ ଯେଉଁମାନେ ସଫଳତା ଅର୍ଜନ କରିଥିଲେ କ୍ଲଷ୍ଟର ଲେଭେଲ, ସେମାନଙ୍କୁ ନେଇକି ଆଜି ବ୍ଲକ ଲେଭେଲର କମ୍ପିଟିସନ୍ ହେବ। ୟା ପରେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ।
ସୁରଭି, ମୁଁ ଯେମିତିକି ପିଲାମାନଙ୍କୁ ବି କହୁଥିଲି, ସୁରଭିର ଅର୍ଥ ହେଉଛି ମହକ ବା ବାସ୍ନା। ତ ମୁଁ ନିହାତି ଭାବରେ କହିବି, ଭଞ୍ଜନଗର ହଉ କି ବୁଗୁଡ଼ା ହଉ, ପିଲାମାନେ ତ ପିଲାମାନେ, ନିଜ ପିଲା ଆମର। ତ ସେ ନିଜ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ, ମାନେ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ସେମାନେ କେମିତି ସୁରଭି ଭଳିଆ ବା ବାସ୍ନା ଭଳିଆ ଚାରିଆଡ଼େ ମହକି ଯାଆନ୍ତୁ ତାଙ୍କର ଗୁଣ ଦ୍ୱାରା ବା ତାଙ୍କର କାମ ଦ୍ୱାରା। ଆମେ ଜାଣିଛେ ଯେ ପୂର୍ବରୁ ପାଠ ପଢ଼ିଥିଲେ ସବୁ କାମ ହେଇଯାଉଥିଲା, କିନ୍ତୁ ଆଜିକାଲି ଦୁନିଆରେ ପାଠଟା କେବଳ ଯେ କିଛି ବି ମାନେ ପିଲାମାନଙ୍କର କେବଳ ଗୋଟେ ନଲେଜ ବେସ୍ କାମ ହେଇପାରିବ, ବଟ୍ ତାଙ୍କର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ବା ଯୋଉଟା ଆମେ କହୁଛେ ଡ୍ୟାନ୍ସ ହଉ, ସଙ୍ଗ ହଉ, ଡିବେଟ୍ ହଉ, ସେଇ ସବୁ ଜିନିଷ ଯେତେବେଳେ ପିଲାମାନେ ଲିପ୍ତ ରହିବେ, ତାଙ୍କର ମାଇଣ୍ଡରେ ଡେଭଲପମେଣ୍ଟ ହବ, ତାଙ୍କର ଏକ୍ସଟ୍ରା ନଲେଜ ଗେନ୍ କରିବେ, ସେମାନଙ୍କର ଆଉଟର କୋ କରିକୁଲାର ଆକ୍ଟିଭିଟି ସେମାନେ ଡେଭଲପ କରିପାରିବେ। ତେଣୁକରି ସମସ୍ତେ ଏଇ ଜିନିଷରେ ପାର୍ଟିସିପେଟ୍ କରିବା ଦରକାର, ଉନ୍ନତି ହେବା ଦରକାର।
ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରତିଭାଗୀ ଭାବେ ମନୋନୀତ କରାଯାଇଥିଲା। ଗଞ୍ଜାମରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।